ଭୁବନେଶ୍ୱର ଆଇଗିଣିଆ ଆଳୁଗୋଦାମ ନିକଟରୁ ଆମୋନିଆ ଗ୍ୟାସ୍ ଲିକ୍। ପ୍ରବଳ ଦୁର୍ଗନ୍ଧରୁ ଅଞ୍ଚଳବାସୀଙ୍କ ଆଖି ଓ ନାକ ପୋଡୁଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ। ଲିକ୍ ମରାମତି ପାଇଁ ଚାଲିଛି ଉଦ୍ୟମ। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବେ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ 10 ଜଣିଆ ଟିମ୍ ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ ସହ ଯିବେ ପୁରୀ। କଟକ ସହରର ବିକାଶ ପାଇଁ ସିଡିଏର ନୂଆ ମାର୍ଗଦର୍ଶିକା। ପୁରୁଣା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ନିର୍ମାଣ ନିୟମାବଳୀ 2026କୁ ଅନୁମୋଦନ। ସିଡିଏ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି। ଏଣେ ଆଗେଇବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ। ହାଇବ୍ରିଡ୍ ଆନୁଇଟି ମୋଡ୍ରେ ତିନିଟି ପ୍ୟାକେଜର ଟେଣ୍ଡର ଚୂଡ଼ାନ୍ତ। ଭାରତ ଇସ୍ରାଏଲ ବନ୍ଧୁତାରେ ନୂଆ ଅଧ୍ୟାୟ। ଇସ୍ରାଏଲ ସଂସଦକୁ ସମ୍ବୋଧନ ବେଳେ ହମାସ ହମଲାକୁ ନିନ୍ଦା। ଗାଜା ଶାନ୍ତି ପ୍ରସ୍ତାବକୁ ମୋଦିଙ୍କ ସମର୍ଥନ। ଆତଙ୍କବାଦ କଥା କହି ପାକିସ୍ତାନକୁ ପରୋକ୍ଷ ଚେତାବନୀ। ମୋଦିଙ୍କୁ ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ। ମନି ଲଣ୍ଡରିଂ ମାମଲାରେ ଆହୁରି ବଢ଼ିଲା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ମୁମ୍ବାଇସ୍ଥିତ 17 ମହଲା ବିଶିଷ୍ଟ ବାସଭବନ ଆବୋର୍ଡକୁ ସିଜ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15,700 କୋଟିର ସମ୍ପତ୍ତି ଆଟାଚ୍ କଲାଣି ଇଡି। ଅନାଇ ବସିଛି କନ୍ୟା, ପ୍ରେମିକାକୁ ଧରି ଛୁ ମାରିଲା ବର। ବାହା ବେଦୀରୁ ଯିବା ପୂର୍ବରୁ ମାରିଲା ଚମ୍ପଟ। ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ କନ୍ୟା ଘର ଲୋକେ। ବଲାଙ୍ଗୀର ବୁଢ଼ୀବାହାଲରୁ ବିବାହ ପାଇଁ କନ୍ଧବାହାଲ ଆସିଥାନ୍ତି ଯୁବକ। ଟି-20 ବିଶ୍ୱକପ୍ରେ ଭାରତ ପାଇଁ କରବା ମର ମୁକାବିଲା। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ ମ୍ୟାଚ୍। ବିଜୟ ସହ ନେଟ୍ ରନ୍ ରେଟ୍ ସୁଧାରିବା ବଡ଼ ଚ୍ୟାଲେଞ୍ଜ। ଏବଂ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରାକ୍ ହୋଲି ଉତ୍ସବର ଆସର। ୟୁପିର ମଥୁରା ଜିଲ୍ଲା ବର୍ଷାନାରେ ପାଳିତ ହେଲା ଲାଠମାର ହୋଲି। ସେପଟେ ରାଜସ୍ଥାନର ପ୍ରସିଦ୍ଧ ମୋତି ଦୁଙ୍ଗରି ଗଣେଶ ମନ୍ଦିରରେ ଗଜାନନଙ୍କ ସହ ହୋଲି ମନାଇଲେ ଶ୍ରଦ୍ଧାଳୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।